ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଖକୁ ପୁଣି ଆସିଗଲି। ସ୍ୱାମୀ ଆଜି କହୁଛନ୍ତି ରାତିରେ ଟିକେ ପଖାଳ ଖାଇଲେ ହୁଅନ୍ତାନି? ମୁଁ କହିଲି ଠିକ୍ ଅଛି, ମାଛ ଭଜା ଅଛି, ତୁମେ ତାକୁ ଟିକେ ଡିପ୍ ଫ୍ରାଏ କରିଦିଅ। ମୁଁ କ'ଣ କରୁଛି ନା ସବୁ ପ୍ରକାର ପୋଡ଼ାପୋଡ଼ି କରିଦେଉଛି। ମୁଁ ଏଠି ସବୁ ପ୍ରକାର ବାଇଗଣ, ଟମାଟୋ, ଆଳୁ ବି ମୁଁ ପୋଡ଼ିପାରେ। କେମିତି ନା ତାକୁ ସିଝେଇ ଦେଉଛି। ସିଝେଇ ଦେଇ ସାରିଲା ପରେ ମୁଁ ତାକୁ ଗ୍ୟାସ୍ରେ ପୋଡ଼ି ଦେଉଛି। ସ୍ୱାମୀକୁ କହୁଛି, ଦେଖିଲେ ତ, କ୍ୱାର୍ଟର ଲାଇନ୍ରେ ବିନା ଚୁଲିରେ ବି ମୁଁ ତୁମକୁ ଆଳୁ ପୋଡ଼ିକି ଦେଇପାରୁଛି। ଦେଖିଲେ ତ, ମୁଁ ବହୁତ ଚାଲାକ। ଏଇ ଜିନିଷଟା ସ୍ୱାମୀ ଜାଣିନଥିଲେ, ଆଜି ଜାଣିଦେଲେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଳୁ ତ ପୋଡ଼ିକି ମୁଁ ତାଙ୍କୁ ଦେଇପାରୁଛି ନା। ତ ଆମର ରେଡ଼ି ହେଇଗଲା ପୋଡ଼ାପୋଡ଼ି ଆଉ ରେଡ଼ି ହେଇଗଲା ଆମର ମାଛ ଭଜା। ତାପରେ ଆମର ପଖାଳ ବି ରେଡ଼ି। ଆପଣମାନଙ୍କୁ ମାଛ ଭଜା, ପଖାଳ ଭାତ ଆଉ ଏଇ ସୁନ୍ଦରିଆ ଲୁଣ ପାଣି ମାନେ ପୋଡ଼ାପୋଡ଼ି, ତା ସହିତ ବଡ଼ି ଦଳା ଦଳି ଟିକେ କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନଙ୍କୁ ବି ଇଚ୍ଛା ହେଉଛି ନା ଖାଇବା ପାଇଁ? ଠିକ୍ ଅଛି, ଆପଣମାନେ ବି ଏମିତି ବନେଇକି ଘରେ ଖାଇ ନିଅନ୍ତୁ। ମୁଁ କେତେ ସୁନ୍ଦର ସେ ଚକଟା ଚକଟି କରୁଛି, ଏକାବେଳେ ଦୁଇ ତିନିଟା ଲଙ୍କା ମଧ୍ୟ ଦେଉଛି, ସେଇଟା ବି ଆପଣମାନେ ଦେଖନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ବି ଭଲ ରୁହନ୍ତୁ, ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ।